ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 7 ତାରିଖ ଜୁନ୍ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ମଳମାସ ଚାଲିଛି, ଶରଣ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ସପ୍ତମୀ, ଧନିଷ୍ଠା ନକ୍ଷତ୍ରରେ ସକାଳ 7ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। 4ଟା 41ରୁ 6ଟା 20 ଅପରାହ୍ନ ସମୟ ରାହୁକାଳର ସମୟ ରହିଛି। ଭୁଲରେ ବି 4ଟା 41ରୁ 6ଟା 20 ଭିତରେ ଆପଣ କୌଣସି ଫ୍ରେଣ୍ଡ ସର୍କଲକୁ ଭେଟିବା, ଯିବା, ପାର୍ଟି ପାଇଁ ବାହାରିବା, ଏସବୁ 6ଟା 20 ପରେ ଯିବେ, ନହେଲେ 4ଟା 41 ପୂର୍ବରୁ ଯିବେ। କୌଣସି ଭୁଲରେ ରବିବାର ଦିନ 4ଟା 41ରୁ 6ଟା 20 ଭିତରେ କିଛି ଜିନିଷ ସପିଂ କରିବେ ନାହିଁ। 6ଟା 20 ପରେ କରିବେ, ନହେଲେ 4ଟା 41 ପୂର୍ବରୁ କରିଦେବେ। ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ସେ କପଡ଼ାଟା ବହୁତ ଭଲ ଲାଗିବ, ଆପଣ ପୁରା କହିବେ ମୁଁ ଏଇଟା ନ କିଣିଲେ ହିଁ ଯିବିନି, କିନ୍ତୁ କିଣି ସାରିଲା ପରେ ତାକୁ ପିନ୍ଧିବାକୁ ଇଚ୍ଛା ହେବନି, କିଛି ଗୋଟେ ତାର ପ୍ରୋବ୍ଲେମ୍ ଆସିବ। ତ ଏଇଟା ହେଉଛି ରାହୁ କାଳ। ରାହୁ ପୁରା ଇଲ୍ୟୁଜନ୍, ଆପଣଙ୍କୁ ପୁରା ସବୁ ଜିନିଷ ବହୁତ ଭଲ ଲାଗିବ ସେଇ ସମୟରେ, କିନ୍ତୁ ନୁହେଁ। ଆଜି ସକାଳ 7ଟା 54 ପରେ ଶତଭିଷା ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ଯେତେବେଳେ ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ରହିବେ, ସେତେବେଳେ ଆଜି ଆପଣ କୌଣସି ଡକ୍ଟରଙ୍କୁ ପରାମର୍ଶ କରିପାରିବେ। ଆପଣଙ୍କର କିଛି ସ୍କିନ୍ର ପ୍ରୋବ୍ଲେମ୍ ହେଲା, ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଲା, ମୁଣ୍ଡ ପ୍ରୋବ୍ଲେମ୍ ହେଲା, ଆପଣ କିଛି ବି ଡକ୍ଟରଙ୍କ ପାଖକୁ ଯାଇପାରିବେ। ଯେଉଁମାନେ କାଉନସିଲର ଅଛନ୍ତି, ରିଲେସନସିପ୍ରେ ହଉ, ଆପଣଙ୍କୁ କୌଣସି ଜିନିଷର ହିଲ୍ କରିବାର ଅଛି, ଆପଣ କୌଣସି ରେକି ଜାଗାକୁ ଗଲେ, ଆପଣ କୌଣସି ଜାଗାରେ ଆପଣଙ୍କର ପରାମର୍ଶ ପାଇଁ ଯଦି ଆପଣ ଯାଉଛନ୍ତି, ଆପଣଙ୍କର ଲାଇଫରେ କ'ଣ ଚାଲିଛି, ଆପଣଙ୍କର ବାସ୍ତୁର କାର୍ଯ୍ୟ ହେଲା, ଆପଣଙ୍କର ହେଲ୍ଥର ହେଲା, ଯେଉଁ ଜିନିଷକୁ ହିଲ୍ କରାଯାଏ, ଯେଉଁ ଜିନିଷର ପୀଡ଼ା ରହିଛି ତାକୁ ବାହାର କରିବାର ଅଛି, ଷ୍ଟ୍ରେସ୍ ଭିତରେ ଅଛନ୍ତି, ଆପଣଙ୍କୁ କାଉନସିଲିଂ ଦରକାର, ଆପଣଙ୍କର ଗୋଟେ କାର୍ଯ୍ୟ ଅଟକିଛି, ସେଟା କେମିତି ଭାବରେ ଠିକ୍ ହେବ, ତ ଏଇ ଯେଉଁ କାଉନସିଲିଂ ହେଲା ବା ଯେଉଁମାନେ ହିଲ୍ କରାଇବେ, ଡକ୍ଟର ବି ଏକ ପ୍ରକାର ହିଲ୍ କରାନ୍ତିନି କି, ସେବାରେ କରନ୍ତି, ଟ୍ରିଟମେଣ୍ଟରେ କରାନ୍ତି, କେହି କେହି କଥାରେ କରାନ୍ତି, କେହି କେହି ଦେଖିବେ ଫିଜିଓଥେରାପି ନେବା, ମସାଜ ନେବା, ଏସବୁ ହିଲ୍ ପାଇଁ ହେଇଥାଏ। ଆମ ବଡ଼ିର ଆମେ ଶାରୀରିକ ରୂପରେ କଷ୍ଟ ନେଇଥାନ୍ତି, ମାନସିକ କଷ୍ଟ ନେଇଥାନ୍ତି। ତେଣୁ ଚନ୍ଦ୍ରମା ଯେତେବେଳେ ଶତଭିଷା ନକ୍ଷତ୍ରରେ ରହିବେ, କେତେବେଳେ ରହିବେ? ସକାଳ 7ଟା 54 ପରେ ଆପଣ ଆଜି କୌଣସି ଆପଏଣ୍ଟମେଣ୍ଟ ନେଇପାରିବେ। ଯେତେ ଜିନିଷର ହିଲ୍ ଦରକାର, ଆପଣ ୟୋଗା କରିବା, ଆପଣଙ୍କର ଡାଏଟ୍ ପ୍ଲାନ୍ ନେବା, ଏସବୁ ହିଲ୍ରେ ଯାଉଛି ନା। ଆପଣ ଯଦି ପରଫେକ୍ଟ ଖାଦ୍ୟ ଖାଇବେ, ଆପଣଙ୍କର ହେଲ୍ଥ ଠିକ୍ ରହିବ କି ନାହିଁ? ପ୍ରୋବ୍ଲେମ୍ ହେବନି କିଛି। ତ ଏସବୁ ଜିନିଷ ଆପଣଙ୍କ ପାଇଁ ବେଷ୍ଟ ରହିବ ଶତଭିଷା ନକ୍ଷତ୍ରରେ କଲେ। ସକାଳ 6ଟା 56ରୁ 9ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 11ରୁ 2ଟା 49 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 20ରୁ 7ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 40ରୁ 12ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ପୁଷ୍କର ଦୋଷ ଆଜି ଲାଗୁଛି, ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ମାନେ ପୁଷ୍କର ଦୋଷ ଯେଉଁ ଲାଗିଛି, ଦୁଇ ପାଦ ଲାଗୁଛି, ତାର ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ରାତ୍ର 3ଟା 24 ପରେ, ମାନେ 3ଟା 24କୁ ଧରିକି ଚାଲନ୍ତୁ, ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ଘାତବାର, ମେଷ ରାଶିର ଘାତବାର ରହିଛି ଏବଂ ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ରବିବାର ଅଛି। ରବିବାରରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ରବି ନାରାୟଣଙ୍କର ଉଦୟ ସୂର୍ଯ୍ୟକୁ ଆପଣ ପଲକ ନ ପକାଇକି ଏମିତି ଭାବରେ ଚାହିଁବେ, ଆପଣଙ୍କର ଆଖିରୁ ଲୁହ ଆସିବା ପର୍ଯ୍ୟନ୍ତ। ରବି ଆଉ ରାହୁ ଯଦି ଏକତ୍ରିତ ଭାବରେ ଥାଆନ୍ତି ଜାତକରେ, କ'ଣ ହେଇଥାଏ? ଗ୍ରହଣ ଯୋଗ ହୋଇଥାଏ। ନବମ ଭାବରେ ରହିଲେ ଇଏ ପିତୃଭାବ ପାଇଁ ଇଏ ପୀଡ଼ାଦାୟକ ହୋଇଥାଏ, ବା ନବମ ଭାବରୁ ଯଦି ଆପଣଙ୍କର ଷଡ଼ାଷ୍ଟକ ଭାବ ହୋଇଥିବ, ତେଣୁ ଏ କ୍ଷେତ୍ରରେ ମଧ୍ୟ ପୀଡ଼ାଦାୟକ ହୋଇଥାଏ।
ସେଥିପାଇଁ କ'ଣ କରିବେ? ରବିବାରରେ ସୂର୍ଯ୍ୟଙ୍କୁ ପଲକ ନ ପକାଇକି ଚାହିଁବେ ଯେଉଁ ପର୍ଯ୍ୟନ୍ତ ଆଖିରୁ ଲୁହ ନ ଆସିଛି। ତାମାନେ ଆଖି ମିଟମିଟ କରିଦେବେ, ଆଖି ମାନେ କଷ୍ଟ ହେଲା ଛାଡ଼ିଦେବା, ନାଇଁ ଆଖି କଷ୍ଟ ହଉ ହେଲେ ତ ଏଇ ଗ୍ରହଟା ଶାନ୍ତ ହେବ, ମାନେ ଭଲ ଫଳ ଆସିବ ନା, ସେଟା କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟ ନମସ୍କାର କରିବେ, ବାପାଙ୍କୁ କିଛି ତ ଉପହାର ଦେବେ। ଆଉ ବାବା ବାପାଙ୍କ ମନେ ପକାନ୍ତୁ, କେବେ ବାପାଙ୍କୁ କିଛି ଭୁଲ କହିଦେଇଥିଲେ କି, ରାଗିଥିଲେ କି, କ୍ଷମା ମାଗି ଦିଅନ୍ତୁ। ରବିବାରରେ ପାଦ ଧରି କ୍ଷମା ମାଗିଦେବେ। ଭୁଲ କହେ, ବାବା ଏଇଟା ମୋର ଭୁଲ ହେଇଛି, ଏଇଟା ମୋ ଦ୍ୱାରା ଭୁଲ ହେଇଥିଲା, ମୋତେ କ୍ଷମା କରିଦିଅ। ପିଲାମାନଙ୍କ ଉପରେ ତ ମା ବାପା ରାଗନ୍ତିନି, କିନ୍ତୁ ଆହୁରି ତାଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଆସିବ, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ। ତେଣୁ ରବିବାରରେ ଏ କାର୍ଯ୍ୟ ନିଶ୍ଚୟ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଯେଉଁ ଜିନିଷ କାଲି ଆପଣଙ୍କ ପାଇଁ କେବଳ ଖୁସି ଥିଲା, ଆଜି ଖୁସି ସହିତ ଆପଣଙ୍କୁ ସେ ଲାଭ ପ୍ରଦାନ କରିବ। କିଛି ଜିନିଷ ଥାଏ ନା, ଆମକୁ ଗୋଟେ ଜିନିଷର ଖୁସି ଅଛି, କିନ୍ତୁ ସିଏ ଯେତେବେଳେ ଆମକୁ ଇନକମ୍ ସୋର୍ସର ବାଟ ବତେଇଦେବ, ଯେଉଁ ଆମର ଥିଲା ନିଶା ଥିଲା, ଯେତେବେଳେ ସେଇଟା ପେସା ହେଇଯିବ, ଦୁଇଟା ଯାକ ଜିନିଷ ଆମ ପାଇଁ ଖୁସି ଆସିବ, ମାନେ ନିଶା ସହିତ ପେସା। ତ ସେଇ ଜିନିଷ ସେ ମାନେ ନିଶାରେ ବି ଆମର ଖୁସି ରହିଛି ଏବଂ ପେସା ବି ଆମକୁ ସୋର୍ସ ଦେଉଛି, ଇନକମ୍ର ସୋର୍ସ। ଆଜିର ଦିନ ଆପଣଙ୍କ ପାଇଁ ସେଇଭଳି ଭାବରେ ରହିବ। କୌଣସି ଏକ ଜିନିଷକୁ ଯେଉଁ ପାଇବାର ଇଚ୍ଛା ଥିଲା, ସେ ଜିନିଷକୁ ଆପଣ ପାଇପାରିନଥିଲେ, ସେ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ବହୁତ ପରିଶ୍ରମ କରିଦେଇଥିଲେ ଆଉ ଛାଡ଼ିଥିଲେ ତ ଛାଡ଼, ଆଉ ମିଳିବନି କି ଏଇଟା ହେବନି, ସେଇ ଜିନିଷ ଆପଣଙ୍କ ପାଖକୁ ପୁଣି ଫେରିବ। ଆଜି ନା ଆପଣଙ୍କ ପାଇଁ ଦିନ ଇଜି ଇଜି ରହିବ, ମାନେ ଇଜି ରହିବ ଆଉ ହାପି ହାପି ବି ରହିବ। ପ୍ରତ୍ୟେକ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ଇଜି ରହିବ ଏବଂ ବହୁତ ହାଲକା ରହିବ, ବହୁତ ଖୁସି ମଧ୍ୟ ଆପଣଙ୍କ ପାଇଁ ରହିବ। କୌଣସି ଜିନିଷକୁ ପରିବର୍ତ୍ତନ କରିବାକୁ ଆପଣ ଚାହୁଁଥିଲେ, ସେ ଜିନିଷ ଇଜିରେ ପରିବର୍ତ୍ତନ ହେବ। ପରିବର୍ତ୍ତନ ବି ଦୁଇ ପ୍ରକାରର। ଗୋଟେ ଜିନିଷକୁ ଆପଣ ପୁରା ଛାଡ଼ିଦେବାକୁ ଚାହୁଁଥିଲେ, କ୍ଷତି ହେଇଯାଇଥିଲା ଏବଂ ତାକୁ ଆପଣ ଛାଡ଼ିଦେବାକୁ ଚାହୁଁଥିଲେ, କିନ୍ତୁ ଆଜି ଦିନ କେମିତି ଛାଡ଼ିପାରିବେନି, କ୍ଷତିର କ୍ଷତି ପୂରଣ ଆପଣଙ୍କୁ ମିଳିଯିବ। ଯେଉଁ କ୍ଷତି ଆପଣଙ୍କର ହୋଇଥିଲା ତାର ଇଣ୍ଟରେଷ୍ଟର ସହିତ ଜିନିଷ ଆପଣଙ୍କ ପାଖକୁ ଆସିବ। ଏବେ ବୁଝିହେଲା କି ନାହିଁ ଆପଣଙ୍କ ଲାଇଫ୍ ମୁଁ କ'ଣ କହିବାକୁ ଚାହୁଁଛି, ଆପଣଙ୍କ ଲାଇଫ୍ ଆଜି କେମିତି ଭାବରେ କଟିବ, ଆଜିର ଦିନ ଆପଣଙ୍କ ପାଇଁ କେମିତି କଟିବ? ଯେଉଁ ପେନ୍କୁ ଆପଣ ବହୁତ ନେଇଥିଲେ, ଯେଉଁ ଜିନିଷ ପାଇଁ ଆପଣ ବହୁତ ସାକ୍ରିଫାଇସ୍ କରିଥିଲେ, ଯେଉଁ ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲି ଯାଇଥିଲା, ସେଇ ଜିନିଷ ଆପଣଙ୍କର ସବୁ ଇଣ୍ଟରେଷ୍ଟର ସହିତ ଆପଣଙ୍କ ପାଖକୁ ଆସିବ। ଗୋଟେ କଥା ପୁରା କହିଲି, ଖୁସି ବହୁତ ଆସିବ ଲାଇଫରେ ଆଉ ଇଜିରେ ଆପଣଙ୍କୁ ବହୁତ ଜିନିଷ ଆଭେଲେବୁଲ୍ ହେବ। ଆପଣଙ୍କୁ କହିବାକୁ ପଡ଼ିବନି, ଆପଣଙ୍କର ମାନେ ମନର କଥାକୁ ଆପଣ କ'ଣ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ରେଣ୍ଡ ହେଲେ ଫ୍ୟାମିଲି ହେଲେ ସେ ଜିନିଷ କହିବେ ତାଙ୍କ ଆଡ଼ୁ, ଏଇଟା ଖାଦ୍ୟ ଖାଇବାର ଇଚ୍ଛା ଅଛି କି? ଏଇଭଳି ଦିନ ଆପଣଙ୍କ ପାଇଁ ଆଉ କ'ଣ ଦରକାର? ଅର୍ଥ ତ ଆସିବ, ଉପହାର ବି ଆସିବ, ବୁଲାବୁଲି ବି ଭଲ ହେବ, ମନ ବି ଖୁସି ରହିବ, ପାଠପଢ଼ା ଭଲ ରହିବ, ବ୍ୟବସାୟ ଭଲ ରହିବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ। ଆଉ କ'ଣ ଦରକାର? ସବୁ ତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ କେହି ଜେଲସ୍ କରିପାରନ୍ତି ଆଜି। ଆଉ ଯଦି କୌଣସି ଗ୍ରୁପରେ ମିଟିଂ ହେଉଛି, ସେ ଗ୍ରୁପରେ ଆପଣଙ୍କୁ କେହି ନିଚା ଦେଖାଇ ପାରନ୍ତି ବା ଆପଣଙ୍କର ଜାଣି ଶୁଣି ଆପଣଙ୍କୁ କିଏ ପ୍ରେସର ଅଧିକ ଦେଇପାରନ୍ତି। ଯେଉଁ ଜାଗାରେ ମିଟିଂ ନାହିଁ, ସେ ଜାଗାରେ ଆପଣଙ୍କୁ କେହି ପ୍ରେସର ଦେଇପାରିବେ ନାହିଁ, ଜେଲସ୍ କରିପାରିବେ ନାହିଁ, ଆଉ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ପାରିବେ ନାହିଁ। କୌଣସି ଏକ ସମସ୍ୟାର ସମାଧାନର ବାଟ ବାହାରିଯିବ। ପଦୋନ୍ନତି, କାର୍ଯ୍ୟରେ ସଫଳତା ଏ ନିହାତି ଭାବରେ ରହିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ବହୁତ ବିଜି ରହୁଛନ୍ତି, ତାଙ୍କ ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଯେଉଁମାନଙ୍କର ଅଛି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟିଭି ପରଦାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଏମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, କିଛି ନୂଆ ଖୁସି ମଧ୍ୟ ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ଥିଲେ, ସେଟା ଆଜି ଆପଣ ରହିବେ ନାହିଁ।
ଇଣ୍ଟରଭ୍ୟୁ ବହୁତ ଭଲ ହେବ, କିନ୍ତୁ ଆପଣଙ୍କୁ କୌଣସି ଜେଲସ୍ କେହି କରିପାରନ୍ତି ସେ ଜାଗା, ସେଥିପାଇଁ ଆପଣ ବହୁତ କେୟାରଫୁଲ୍ ରହିବେ। ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ହେଉ ବା ପରିବାରର ଚିନ୍ତା ହେଉ, ଅର୍ଥର ଚିନ୍ତା ହେଉ ବା ଝଗଡ଼ା କେଉଁ ଜାଗାରେ ହୋଇଥିଲା ତାର, ଏସବୁ କିଛି ବି ଜିନିଷ ର ଯେଉଁ କଷ୍ଟ ଥିଲା ବା ଏ ଜିନିଷର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଜଲ୍ଦି ଆଜି ଭଲ ହୋଇଯିବ, ଠିକ୍ ହୋଇଯିବ। ଆପଣ ଏକ ନୂତନ ଦୁନିଆକୁ, ନୂତନ ସୂର୍ଯ୍ୟ ଉଦୟକୁ, ନୂତନ ସ୍ଥାନକୁ, ଯେଉଁ ଜାଗାରେ ଆପଣ ଭାବନ୍ତୁ ଗୋଟେ ଷ୍ଟ୍ରେସ୍ ଭିତରେ ଆପଣ ପୁରା ଥିଲେ, ଠିକ୍ ଅଛି, ସେ ଷ୍ଟ୍ରେସ୍ରୁ ଆପଣ ପୁରା ବାହାରି ଆସିଲେ। ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଭିତରେ ରଖାଯାଇଥିଲା ବା ଆପଣ ଗୋଟେ ବହୁତ ବଡ଼ ଷ୍ଟ୍ରେସ୍ରେ ଥିଲେ, ସେ ଷ୍ଟ୍ରେସ୍ରୁ ଆପଣ ପୁରାପୁରି ଭାବରେ ବାହାରିଗଲେ, ପୁରା ଗୋଟେ କାଦୁଅ ଭିତରେ ଥିଲେ ଏବଂ ପୁରା କ୍ଲିନ୍ ହେଇକି ଆପଣ ବାହାରକୁ ଆସିଲେ। ଆପଣଙ୍କର ପରିବାର ଭିତରୁ ଆପଣଙ୍କୁ ଖୁସି, ଧନ ପ୍ରାପ୍ତି, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। କିଛି ଚିନ୍ତା କରିବେନି ଆଜି, ପୁରା ଫ୍ରିରେ, ମୁଣ୍ଡରେ କଦାପି ବୋଝ ରଖିବେ ନାହିଁ, ଷ୍ଟ୍ରେସ୍ ନେବେ ନାହିଁ, ସବୁ ଜିନିଷ ତାର ଭଲ ହେବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ଚିନ୍ତା ବଢ଼ିବ, ମନ ବହୁତ ଉଦାସ ରହିବ। କେହି ବୁଝେଇଲେ ଆପଣ ବୁଝିପାରିବେନି, କେମିତି ପ୍ରକାରର କାଉନସିଲିଂ କଲେ ବି ଆପଣ ତାକୁ ବୁଝିବେନି, ମନ ଭିତରକୁ ନେବେନି। ଯେଉଁଟା ଆପଣଙ୍କ ମନକୁ ଆସିଲା ଆପଣ ସେଇ କାର୍ଯ୍ୟ କରିବେ, ସେଟା ତ ଠିକ୍ ନୁହେଁ, ସେଟା ତ ଆପଣଙ୍କୁ କଷ୍ଟ ଲାଗିବ। ଆଜି ଆପଣଙ୍କୁ ଧୋକାର ଚାନ୍ସ ବହୁତ ଅଧିକ ରହିଛି। ତୃତୀୟ ନୟନ ଖୋଲା ରଖିବେ। ପ୍ୟାରେଣ୍ଟସ୍ ଯିଏ ଥିବେ ଘରେ ଯାହା କଥା କହିବେ ସେମାନଙ୍କର କଥାକୁ ମାନିବେ। ସମ୍ପର୍କରେ ଧୋକା, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଯାତ୍ରା କଷ୍ଟ, ଅର୍ଥର ଚୋରି ଏବଂ ବିବାଦର ଘେର ଭିତରେ ରହିପାରନ୍ତି। ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ ଟ୍ରାଫିକ୍ ନିୟମ ମାନିବେନି, କାହା ସହିତ କ'ଣ ଗୋଟେ ପ୍ରୋବ୍ଲେମ୍ ଝଗଡ଼ା ହେଇଯିବ। ଆପଣ ଇମୋସନାଲ, ଆପଣ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଆପଣଙ୍କୁ ଆଜି କେହି ଫସେଇ ଦେଇପାରନ୍ତି, ପ୍ରୋବ୍ଲେମରେ କରିଦେଇପାରନ୍ତି ଆପଣଙ୍କ ପ୍ରତି। ଆପଣଙ୍କର ହାର୍ଟ ଯେମିତି ସମସ୍ତଙ୍କର ତ ସେମିତି ନାହିଁ ନା, ତ ସେଥିପାଇଁ କ'ଣ କରିବେ, ବହୁତ କେୟାରଫୁଲ୍ ରହିବେ। ଲେଟ୍ ନାଇଟ୍ ପାର୍ଟି, ମଜା ଏସବୁ କିଛି କରିବେନି ଆଜି। ଏହା ହିଁ କଲେ ହିଁ ଆପଣଙ୍କୁ କଷ୍ଟଟା ଆସିବ। ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଟ୍ରାଫିକ୍ର ନିୟମ ମାନିବେ, କୌଣସି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ଲେଟ୍ ନାଇଟ୍ରେ ଫେରିବେନି। ଝିଅମାନେ ତ ପୁରା ମାନେ ଗୋଟେ ହାତ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଚାଲ କରିବେ ଆଜି। ସେମିତି ରହିବ ଦିନ ଆପଣଙ୍କ ପାଇଁ ଆଜି। ଯଦି ନ କରିବେ ସେମିତି ପ୍ରୋବ୍ଲେମ୍ ହେଇଯିବ, ଭଲ ନାହିଁ ଆଜି। ଅର୍ଥହାନି, ସମ୍ପର୍କରେ ତିକ୍ତତା, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ନିଜକୁ ସବୁବେଳେ ସିକ୍ୟୋର ଫିଲ୍ କରିବେନି ଆଜି। ସେଥିପାଇଁ ତ କହୁଛି ଲେଟ୍ ନାଇଟ୍ରେ ଫେରିବେନି, ଇଜିରେ ଆଭେଲେବୁଲ୍ ହେବେନି ଆଜି କୌଣସି ଜାଗା ସ୍ଥାନରେ। ନିଜକୁ ପୁରା ରଖିବେ, ରିଜର୍ଭ ରଖିବେ ଆଜି। ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ପକେଇଦେବେ ନା କି, ସେଥିପାଇଁ ନିଜକୁ ନିଜ ପାଇଁ ଷ୍ଟାଣ୍ଡ କରିବେ, ନିଜକୁ ସୁରକ୍ଷା ଦେବେ, ନିଜକୁ ଭଲ ପାଇବେ। ନିଜ ପ୍ରତି କୌଣସି ପ୍ରକାରର କଷ୍ଟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟ ବାଣିଜ୍ୟ ଭଲ ରହିବ। ବ୍ୟବସାୟ ପାଇଁ ଅର୍ଥ ଖର୍ଚ୍ଚ କରିବେ, ନିଜ ପାର୍ଟନର ପାଇଁ ଅର୍ଥ ଖର୍ଚ୍ଚ କରିବେ, ବୁଲାବୁଲିରେ ଅର୍ଥ ଖର୍ଚ୍ଚ କରିବେ, ବିଜନେସରେ ଅର୍ଥ ଖର୍ଚ୍ଚ କରିବେ। ବହୁତ ଜିନିଷକୁ ଆଜି ଆପଣ ଇନଭେଷ୍ଟ କରିବେ, ବହୁତ ଜିନିଷରେ ଆପଣ ଇନଭେଷ୍ଟ କରିବେ, ବହୁତ କିଛି କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଆଜି ପ୍ରଫିଟ୍ ଆଉ କେବେ, ଆଜି ତ ଆପଣଙ୍କର ଇନଭେଷ୍ଟ କରିବାର ଦିନ। ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ନୂତନ ଜିନିଷ କିଛି ବହୁତ କିଣାକିଣି କରିପାରନ୍ତି ଆପଣ। ପାଠପଢ଼ା ମଧ୍ୟମ ଧନ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ବହୁତ ସାରା ଯେଉଁ ପବନ ବର୍ଷାକୁ ପ୍ରୋବ୍ଲେମ୍ ରହିଛି ଆଜି। ପବନ ବର୍ଷା ହେଲେ ଘରୁ ବାହାରିବେନି ଆଜି। ଦେଖିବେ ବାହାରେ ଅଛନ୍ତି, ପବନ ବର୍ଷା ହେଲେ ଅଟକି ଯିବେ। ଓଭର କନଫିଡେନ୍ସ ହେବେନି ଯେ ବର୍ଷା କିଛି କରିବନି, ପବନ କିଛି କରିବନି, ମୁଁ ଯିବି, ସେଟା ନାହିଁ, ଅଟକି ଯିବେ କୌଣସି ଜାଗାରେ, ବିପଦ ଟଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବିଚଳିତ ରହିବ, ସମସ୍ୟା କିଛି ଦେଖାଦେବ, ବହୁତ ଜିନିଷ ଡିଟାଚ୍ ଆପଣଙ୍କ ପାଖରୁ ହୋଇପାରେ, ଶତ୍ରୁ ପୀଡ଼ା ମିଳିପାରେ, ଲୋନ୍ର ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ମନ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ ଏବଂ ପରିଶ୍ରମ ଅଧିକ ରହିବ। ଜାଣି ଶୁଣି ଆପଣଙ୍କୁ କିଏ ମେଣ୍ଟାଲ ଟର୍ଚର କରିପାରନ୍ତି, ବହୁତ କେୟାରଫୁଲ୍ ରହିବେ, ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାଦର କିଛି ଅନ୍ତ ଘଟିବ, ସକ୍ସେସ୍ ବହୁ ଜିନିଷରେ ଆପଣ ପାଇବେ, ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ, ବହୁତ ଜିନିଷକୁ ନେଇ ପରିବର୍ତ୍ତନ ଦେଖାଦେବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥ, ପାରିବାରିକ ସବୁ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ଝିଅମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ଥାନ ପରିବର୍ତ୍ତନ ହେବ, ମନରେ ଉଦ୍ଭଟ ଚିନ୍ତା ଆସିବ, ପୂଜା ପାଠରେ ଇଚ୍ଛା ହେବ ନାହିଁ, ଡାଉଟ୍ ମନ ଭିତରେ ବହୁତ ଆସିବ, ଯୁକ୍ତିତର୍କ ବଢ଼ିପାରେ, ଯାତ୍ରା ଯେଉଁ ଚେଞ୍ଜ ହେବ ଆପଣଙ୍କୁ ସେଇଟା ଏତେ ଭଲ ଲାଗେନି, ଭଲ ଲାଗିବ ନାହିଁ, ବା କୌଣସି ଜାଗାରେ ବନ୍ଧୁ ପୀଡ଼ା ଆପଣଙ୍କୁ ମିଳିପାରେ। ଶିକ୍ଷା ମଧ୍ୟମ ଧରଣର ରହିବ, କିନ୍ତୁ ଯଦି ଆପଣ ମାନେ ପ୍ରେସର ନେଇକି ମାନେ ମନକୁ ଶାନ୍ତ କରିକି ମନକୁ ଠିକ୍ କରିକି ବସିବେ ତେବେ ହେଇପାରିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ 100% ପଜିଟିଭ୍ ନାହିଁ। ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ବିକ୍ରି କରିଦେଇପାରନ୍ତି ବା ଗାଡ଼ିକୁ ନେଇ ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ। ଘରର କୌଣସି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ ବା ଘର ପାଇଁ କିଛି ଜରୁରୀ ଜିନିଷ କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପରିଶ୍ରମ ଅଧିକ ବଢ଼ିବ, କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳତା ପାଇବେ, ବିବାଦର କିଛି ଅନ୍ତ ଘଟିବ, କଳା କ୍ଷେତ୍ର ଭଲ ରହିବ, IT କ୍ଷେତ୍ର ଭଲ ରହିବ ଏବଂ କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି, ଭଲ ରହିବ ଆପଣଙ୍କ ପାଇଁ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ବହୁତ ପ୍ରଭାବିତ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କୌଣସି କାର୍ଯ୍ୟରେ ଯଦି ଆପଣଙ୍କ ପାଖରୁ କେହି ପରାମର୍ଶ ମାଗୁଛନ୍ତି, ଆପଣ ଆଜି ନୀରବତା ରକ୍ଷା କରିବେ, ବାଲାନ୍ସ କରି ଆଜି କଥା ହେବେ। ପୁରା ସମ୍ପୂର୍ଣ୍ଣ ଆପଣଙ୍କ ମତରେ କୌଣସି କାର୍ଯ୍ୟ ହେବ ତାକୁ ଆଲାଉ କରିବେ ନାହିଁ, ବିଲକୁଲ ବି ଆଲାଉ କରିବେ ନାହିଁ। ଆଉ ଆପଣଙ୍କର ବାଣୀରେ ପୁରା ଷ୍ଟ୍ରିକ୍ଟ ରହିବେ ଆଜି, ନହେଲେ ତ ପ୍ରୋବ୍ଲେମ୍ ହେଇଯିବ ଆଜି ଆପଣଙ୍କ ପାଇଁ। ଆପଣ ଯେଉଁ କଥା କହିବେ ତାର ନିନ୍ଦାଟା, ଦୋଷଟା ଆପଣଙ୍କୁ 15 ଦିନ, ମାସେ, 2 ବର୍ଷ, 5 ବର୍ଷ ପରେ ମିଳିବ। ସେଥିପାଇଁ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ ଭିତରେ ରଖିବେ ଏବଂ ବହୁତ ବୁଝି ବିଚାରିକି ଆପଣ କାହାକୁ ଆପଣଙ୍କର ମତାମତକୁ ଦେବେ, ନ ଦେବାଟା ବେଟର ରହିବ, କାରଣ ବାଣୀର ପ୍ରଭାବ ରହିଛି ଆଜି। ଅର୍ଥ ଆସିବ, ବିଜନେସରୁ ଅର୍ଥ ଆସିବ, ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କୁ ଉପହାର କିଛି ମିଳିବ, ଆପଣଙ୍କର ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ, ମାନେ ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସରୁ ଆପଣଙ୍କୁ ଯାହା ଇନଭେଷ୍ଟ କରିଥିବେ ତାର ଇନକମ୍ ଆପଣଙ୍କ ପାଖକୁ ବହୁତ ଭଲ ଆସିବ। ଏବଂ ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, କୌଣସି ଏକ ଖାଦ୍ୟ ଆପଣଙ୍କ ଶରୀରକୁ ଆଜି ପୀଡ଼ା ଦେବ। ଆପଣ କ'ଣ ମସଲା ଖାଦ୍ୟ ଖାଇବାକୁ ଡକ୍ଟର ଯଦି ମନା କରିଥିବେ ବା ହ୍ୱାଇଟ୍ ହ୍ୱାଇଟ୍ ଖାଦ୍ୟ ଯେତେ ରହିଲା, ଛେନା, ପନିର, ଏ କ୍ଷୀର, ମିଠା, ହ୍ୱାଇଟ୍ର ଖାଦ୍ୟ ଆଉ ମସଲା ଜାତୀୟ ଖାଦ୍ୟରେ ଆପଣଙ୍କ ଶରୀର ପୀଡ଼ା ହୋଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଆଜି ଆପଣଙ୍କୁ ଶତ୍ରୁକୁ ଜିତିବେ ଆଉ ଶତ୍ରୁକୁ ନେଇ ମଧ୍ୟ ଟେନସନ୍ ରହିବ। ଲୋନ୍ କ୍ଲିୟର ହେବ, ଆଉ କିଛି ଲୋନ୍କୁ ନେଇ ଚିନ୍ତା ରହିବ। ପରିଶ୍ରମ ସେଇ ଜାଗାରେ କରିବେ, ପୁଣି ଭାବିବେ ନାହିଁ ଏଇଟା ମୋ ପାଇଁ ଅଧିକ ହୋଇଗଲା। ଦୁଇଟା କନଫ୍ୟୁଜ୍ ଜିନିଷ ଆଜି ଆପଣଙ୍କ ଭିତରେ ବହୁତ ରହିବ। କୌଣସି ଜିନିଷକୁ ବହୁତ କ୍ଲିୟର କରିକି ଆଗକୁ ଯିବାକୁ ଚାହିଁଲା ବେଳକୁ ପଛରୁ କିଏ ଜଣେ ଡାକିଦେବେ ଆଉ ଦୁଇ ପାଦ ପଛକୁ ଫେରିବେ। ତ ଡିସିସନ୍ ଆଜି ଆପଣ ଯାହା ନେବେ ସେଟା ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେବା ଠିକ୍ ରହିବ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସ୍ ସାମାନ୍ୟ ବାଧାପ୍ରାପ୍ତ ରହିବ। ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ରହିଛି, ସମ୍ପର୍କରେ ତିକ୍ତତା, ଶିକ୍ଷା ବାଧାପ୍ରାପ୍ତ ରହିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିବ, ମନୋମାଳିନ୍ୟ ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ମନ ହାଲକା ବହୁତ ରହିବ। କୌଣସି ଜିନିଷ ଆପଣଙ୍କ ମନକୁ ଭାଙ୍ଗି ଦେଇପାରେ। ରିଲେସନସିପ୍ରେ କଷ୍ଟ ଆସିବ, ବ୍ରେକଅପ୍ର ସମ୍ଭାବନା ବହୁତ ରହିଛି। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ମିଟିଂ ଠିକ୍ଠାକ୍ ଭାବରେ ହେବ ନାହିଁ। କୌଣସି ଜାଗାରେ ଅପମାନ ମିଳିପାରେ, ବହୁତ କେୟାରଫୁଲ୍ ରହିବେ। ବେଶୀ ଲୋକଙ୍କ ସହିତ ଆଜି ମିଶିବେନି, ବସିବେନି, ଗ୍ରୁପ୍ ଭିତରକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।